ବଳିଦେଲା ପରେ ଦିଆ ଦିଆ ଝିଅ ମୋର୍ ଘରେ ଏକା ମାଗେ ତେଣେ ପାତିଲେ ମୁଇଁ ଦେଖେ ନାହିଁ।
ଝିଅ ବାହା ହେଇକି 9 ବର୍ଷ ହଉଥିଲା। କେବେ ଗଣ୍ଡଗୋଳ ଝଗଡ଼ା ଅନେକ ଦୁଃଖ ପାଇଲା, ଯନ୍ତ୍ରଣା ପାଇଲା ସିନା କେବେ ଆସିବନି। କି ଖୁସିରେ ରହିଲେ ବି ଆମେ ମରା ହଜାଇଲେ ବି କେବେ ଆଣିବନି। ଏଥର ବି ବେଶୀ ବାଡ଼ା ପିଟା କରିକି ଯାଇଥିଲା। ସେ କ'ଣ ବାମୁଣୀ ଗାଁରେ ଆସିଥିଲା। ଝିଅ ପିଲା ଦୁଇଟାକୁ ଧରିକି ଆସିଲା। ଆସିଲା ପରେ ଝିଅ ଆସିକି 3 ଦିନ ତାରୁ ସିଏ ଆସିଲା। ଆସିବାରୁ ହଉ ରେ ଝଗଡ଼ା ହେଲୁ ବୋଲୁ, କେମିତି ଘର ଦ୍ୱାର ଛାଡ଼ିକି ଆଇଛୁ ବୋଲବାରୁ, ମୋତେ 9 ବର୍ଷ ଯାହା ଶାସ୍ତି ପାଇଲି ପାଇଲି, ଆଉ ମୁଁ ସମ୍ଭାଳି ପାରିଲି ନାହିଁ। ମୋ ଜୀବନକୁ ବି ମୋତେ ଆଶା, ତେଣୁକରି ମୁଁ ଆଇଲି ବୋଲିଲା। ଆଇଲି ବୋଲିବାରୁ ଦୁନିଆରେ ଏମିତି ହେଉଛି ଆକା ବୋଲିକି ବୁଝାସୁଝା କଲେ ସମସ୍ତେ ଗାଁ ଲୋକ। ଯେ ଝିଅ କହିଲା ଯେ ହଉ ତମେ ଯଦି ଯାହା କହୁଛ ବୋଲେ ବାପା ଦାଦା ମାନେ ଆଉ ତାର ଭଦ୍ର ଚାରିଟାକୁ ଡାକି ଆଣୁ, ତାପରେ କୋଉଠି କଥା ହେଲେ ଡିସାଇଡ୍ କଲେ ଯିବି, ମରିବି କି ବଞ୍ଚିବି ତାର ତ ନିଦର୍ଶନ ନାହିଁ, ତମେ ଯାହା କହୁଛ ବୋଲେ ମୁଁ ଯିବି ବୋଲି କହିଲା। ଗଲା ପରେ ସିଏ ତାକୁ ପଠାଇଲେ, ଗଲା ତାଙ୍କର ଗାଁକୁ ଯାଇକି ଆଉ ବାହାରେ ପଳେଇଲା। ବାହାରେ ପଳେଇଲା, ବାହାରେ ମାସେ ରହିଲା। ମାସେ ରହିକି ଆସିକି ତ ପରଦିନ ଆସିଥିଲା। ପରଦିନ ଆସିବାରୁ କହିଲୁ ଆମେ ସମସ୍ତେ, ବାପା ତତେ ତ ଭଦ୍ର ଧରି ଆସିବା ବୋଲି କହିଥିଲୁ, ତୁ ଜଣେ ଜଣେ ଆସି ବିଜାର କାହିଁକି ହଉଛୁ? ତୋର ମାଇକିନାକୁ କୁଆଡ଼େ ଆମେ ବିକିବାର ଅଛି କି? ପିଲା ଦିଟା ଅଛି, ଆମେ ଏମିତି ବୁଝେଇକି କହିଲୁ।
କେତେବେଳେ ଘଟଣା ଘଟିଲା କାଲି? କେତେବେଳେ ଘଟଣା?
ଏଇଟା କାଲି ଘଟଣା। ମୀନା ବଜାର ଯାଇଥିଲେ ପିଲାମାନେ, ମୀନା ବଜାରରୁ ଆସିଲେ, ଆସିକି ଭାତ ତା ଭାଇ ଭଉଣୀକୁ ତାର ପିଲାମାନଙ୍କୁ ସମସ୍ତଙ୍କୁ ବାଢ଼ି ଦେଲା। ନାଇଁ ବୋଉ ନୂଆ ଡ୍ରେସଟା ଏଇଟା ଏମିତି ଶୋଇବିନି, ଆଉ ନାଇଟି ଆଣିଯିବି ବୋଲି ବାରିପଟେ ଗଲା ଝିଅ। ସିଏ କେତେବେଳେ ଆସିକି ସେ କୋଉଠି ଲୁଚି ରହିଛି ଆଜ୍ଞା ଆମେ ଜାଣିନୁ। ଝିଅ ନାଇଟି କାଢିବାକୁ ଗଲାବେଳେ ତ ଏ ଘଟଣା ଘଟେଇ ଦେଇଛି। କାତିରେ ହାଣିଛି, କାତିରେ ହାଣି ଦେଇଛି, କାତିରେ। ଆଉ ମୋ ପିଲା ପାଟି ବି କରିପାରିନି। ମୋ ସାନ ଝିଅ ଗଲା, ମୋ ଦିଦି ଆଇଲାନି ବୋଲେ ମୋ ସାନ ଝିଅ ପଳେଇଲା। ପଳେଇଲେ, ଏ ବୋଉ ଦିଦିକୁ ମାରି ଦେଇଛି ଗଲାରୁ ସେ ମାରି ଦେଇକି ଦୌଡ଼ୁଥିଲା ଦୌଡ଼ୁଥିଲା। ସମସ୍ତେ ଆଗୁଳିକି ଧରି ବାନ୍ଧି ରଖିଥିଲୁ ବାବୁ। ଆଉ ମେଡିକାଲ ଆଣିଲାରୁ ବି ଆଉ ଝିଅର କିଛି ନାହିଁ।
କଣ ଚାହୁଁଛ?
କଣ ଚାହୁଁଛୁ ଏବେ? ତାକୁ ବି ଆମେ ମାରିବୁ ବାପା। ମୋ ଝିଅକୁ ବିନାଶ କାଣ୍ଡରେ ମାରିଦେଲା। ହାତ କି ଗୋଡ଼ ହେଲେ ଖଣ୍ଡିଆ କରି ରଖିଦେଇଥାଉ ମା, ପ୍ରାଣରେ ସରେଇ ଦେଲା ମୋ ଝିଅକୁ। ଆମେ ନିତାନ୍ତ ଗରିବ ଲୋକ।
ମୋ ଭଉଣୀ ଯାଇଥିଲା ପାକେଲମା ଅନନ୍ତର ପାଇଁ ବୋଲି, ଅନନ୍ତ ତାଙ୍କର କ'ଣ ପଡ଼ୁଛି ଯାଇଥିଲା। ସେ ଭିତରେ କ'ଣ ହେଲା ନା ସ୍ୱାମୀ ସ୍ତ୍ରୀରେ କ'ଣ କୁହାକୁହି ହେଲେ, ସିଏ ଆଇଲା, ତାକୁ ଆମେ 5-6 ଥର ବୁଝେଇକିରି ଛାଡ଼ିଥିଲୁ ଘରେ ଘରେ। ହେଲେ ମୁଁ କହିଲି ତମ ବାପା ମାକୁ ଧରିଛ, ଗାଁ ଭଦ୍ର ଧରିକିରି ଆସ, ଆସିଲା ପରେ ଥାନାରେ ଗୋଟେ ଏଗ୍ରିମେଣ୍ଟ କରିବା, ତାପରେ ଯିବ ବୋଲି କହିବାରୁ ହଁ ମୁଁ ପରଦିନକୁ ଆଣିବି ବୋଲି କହିଲା। କାଲି ରାତିରେ ଆସିକିରି ତ ସେମିତି କରିଦେଇଛି ଆଜ୍ଞା।
କଣ କଲେ?
କ'ଣ କଲା ବୋଲେ ଆଙ୍କେ ସବୁ ମୀନା ବଜାର ଯାଇଥିଲେ ପିଲାମାନଙ୍କର ସହିତ, ସମସ୍ତେ ଖୁସିରେ ଯାଇକିରି ଆସିକିରି ହେଲେ ଭାତ ନନା ବାଡ଼ି ଦେଲା ତାକୁ, ସିଏ ଖାଇଲା। ଖାଇଲା ପରେ ନାକି ଝିଅ ଆଙ୍କେ ଯେତେବେଳେ ହେଲେ ପାଣି ଦେ ବୋଇଲା, ପାଣି ଦେ ବୋଲା ବେଳକୁ ପାଣି କାଢ଼ିଦେବା ଲୋକକୁ ତ ହାଣିଦେଲା ଆଜ୍ଞା, ହାଣି ଦେଇଛି। ଝିଅ ଏ ମଲି ମଲି ବୋଲା ବେଳକୁ ଏପଟ ଟିଣି ପୁରା ବନ୍ଦ କରିଦେଇଛି, ସେପଟ ଧାଇଁ ଗଲା ବେଳକୁ ସେ ଧାଇଁ ପଳଉଥିଲେ, ତାକୁ ଧରି ଆମେ ପୋଲିସ ହ୍ୟାଣ୍ଡ ଓଭର କରିଛୁ।
କୋଉଟାରେ ହାଣିଲେ ସେ?
ସେ କାତିରେ ଏକା ହାଣିଛି, ଏଠି ହାଣିଛି ଆଜ୍ଞା। ଆଉ ଆମେ ଏଠୁ ମେଡ଼ିକାଲ ନେଲା ଭିତରେ ବି ଆଉ ଝିଅ ବଞ୍ଚିଲାନି, ଡେଡ୍ ହେଇଗଲା।
ଏବେ କଣ ଚାହୁଁଛ?
ଏବେ କ'ଣ ଚାହୁଁଛୁ ଆମେ? ନ୍ୟାୟ ଚାହୁଁଛୁ ସାର୍, ନ୍ୟାୟ ଚାହୁଁଛୁ। ଏବେ ତାଙ୍କର 3ଟା ଛୁଆ ଅଛନ୍ତି, 3ଟା ଛୁଆର ତାଙ୍କର ଆରମ୍ଭରୁ ଶେଷ ଯାଏ ପାଠ ପଢ଼ା ପାଇଁ ଚାହୁଁଛୁ ଟିକେ, ଆଉ ନ୍ୟାୟ ଚାହୁଁଛୁ ଆମେ। ଗଣ୍ଡଗୋଳ ବୋଲେ ଇଏ ମଦ ବେଶୀ ପିଉଛି, ଇଟା କାଟିଥିଲେ ପୁଣି ସେ ଇଟା ପଇସା ଲକ୍ଷେ ଟଙ୍କା ପୁରା ଖେଳିଦେଲା। ଇଏ ଖେଳିଦେବାରୁ ଝିଅ କହିଲା ପୁଣି ଯେ ଏତେ କଷ୍ଟ ପଡ଼ିଛୁ, ଲକ୍ଷେ ଟଙ୍କା ବୋଲେ ଏଠି ନାହିଁ ବୋଲି କହିବା ଯୋଗୁଁ ଝଗଡ଼ା ହେଲା। ଝଗଡ଼ା ହେବାରୁ ଝିଅ ପଳେଇଲା, ସିଏ ଆଇଲା। ସିଏ ଆଇବାରୁ ଆମେ ବି କହିଲୁ ଯେ ତମର ଭଦ୍ର ଧରି ଆସେ, ତୋତେ 5-6 ଥର ଆମେ କ୍ଷମା ଦେଲୁ, ଆଉ କିଛି ଦେବାର ନାହିଁ, ଏବେ ତମର ଭଦ୍ର ଆଇଲା ଆମେ ଛାଡ଼ବୁ ଝିଅକୁ ବୋଲି କହିଲୁ। କହିବାର ତ ସେମିତି ମାରିଦେଲା ମୋ ଭଉଣୀକୁ।